ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ଜଣେ ଦଳିତ ନାବାଳିକାକୁ ରାତି ଅଧରେ ଘରୁ ଉଠାଇ ନେଇ କରିଥିଲେ ଗଣଦୁଷ୍କର୍ମ। ପ୍ରମାଣ ନଷ୍ଟ ପାଇଁ ତଣ୍ଟି ଚିପି ହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଘଟଣାରେ ଚନ୍ଦନ କୁମାର ରାୟ ଓ ମନୋରଞ୍ଜନ ମଲ୍ଲିକ ନାମକ ଦୁଇ ଅଭିଯୁକ୍ତ ଗିରଫ। ନମସ୍କାର, ଓଡ଼ିଶା 24 ଖବରକୁ ସ୍ୱାଗତ କରୁଛି ମୁଁ ସମୀର। ତିହିଡ଼ି ଥାନା ପୋଲିସ ଦ୍ୱାରା ବିଏନ୍ଏସ୍ ଦଫା 70/1 ଓ 6/1ରେ ମାମଲା ରୁଜୁ, କୋର୍ଟ ଚାଲାଣ। ରାତି ଅଧରେ ଟେକି ନେଲେ ନର ରାକ୍ଷସ। ତଣ୍ଟି ଚିପି ମାରିଦେବା ପାଇଁ କରୁଥିଲେ ଉଦ୍ୟମ, ବଞ୍ଚାଇଲେ ସ୍ଥାନୀୟ ଲୋକେ। ଜଣେ ଦଳିତ ପରିବାରର ନିରୀହ ନାବାଳିକା ପାଇଁ କଣ ମିଳିପାରିବ କି ସଠିକ ନ୍ୟାୟ? ଦିନକୁ ଦିନ ରାଜ୍ୟରେ ନାବାଳିକା ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପୁଣି ଏକ ସାଂଘାତିକ ତଥା ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକରେ ସପ୍ତାହ ନ ପୂରୁଣୁ ପୁଣି ଜଣେ ନିରୀହ ନାବାଳିକା ଶିକାର ହୋଇଛନ୍ତି ନରରାକ୍ଷସର ବର୍ବରତାର। ତିହିଡ଼ି ବ୍ଲକ ନନ୍ଦପୁର ଅଞ୍ଚଳରେ ଜଣେ ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ରାତି ଅଧରେ ଘରୁ ଏକ ନିରୀହ ଦଳିତ ନାବାଳିକାକୁ ଜୋର ଜବରଦସ୍ତ ଟେକି ନେଇ ଦୁଇ ଯୁବକ ଗଣଦୁଷ୍କର୍ମ କରିଥିଲେ। ଏତିକିରେ ନରରାକ୍ଷସଙ୍କ ମନ ଭରିନଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ମଧ୍ୟ ଯୋଜନା କରିଥିଲେ। ତେବେ ଠିକ୍ ସେତିକି ବେଳେ ଦେବଦୂତ ସାଜି ପହଞ୍ଚିଥିଲେ ସ୍ଥାନୀୟ କିଛି ଯୁବକ। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଦୌଡ଼ି ପଳାଇ ଯାଉଥିବା ଦେଖି ଯୁବକମାନେ ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ତିହିଡ଼ି ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ଖବର ଦେଇଥିଲେ। ଏହି ବର୍ବର କାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ କୁମାର ରାୟ ଏବଂ ମନୋରଞ୍ଜନ ମଲ୍ଲିକ। ଚନ୍ଦନର ବୟସ 21 ବର୍ଷ ଏବଂ ସେ ବିହାର ମୁସାଫିଲ ଥାନା ଅନ୍ତର୍ଗତ ଛପୁରା ଅଞ୍ଚଳରେ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଅଭିଯୁକ୍ତ ମନୋରଞ୍ଜନର ବୟସ 22 ବର୍ଷ ଏବଂ ସେ ବାଲିଚତୁରୀ ସାୟା ଗ୍ରାମର ବୋଲି ଚିହ୍ନଟ ହୋଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତିହିଡ଼ି ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ତତ୍ପରତା ପ୍ରକାଶ କରିବା ସହ ତୁରନ୍ତ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ପୋଲିସ ଏହି ମାମଲାରେ ତିହିଡ଼ି ଥାନା କେସ୍ ନମ୍ବର 282/26ରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଦଫା 70/1 ଏବଂ 6/1 ଅନୁଯାୟୀ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।